ଆସିଲେ ନବୀନଙ୍କ ଭାଇ, ଚିନ୍ତାରେ ପାଣ୍ଡିଆନ। ନବୀନଙ୍କ ସହ କଥା ହେଲେ ପ୍ରେମ୍ ପଟ୍ଟନାୟକ। ଦୁଇ ଭାଇଙ୍କ ମଧ୍ୟରେ ହେଲା ଜରୁରୀ ଆଲୋଚନା। ଉତ୍ତରାଧିକାରୀ ନେଇ କଥାବାର୍ତ୍ତା ହୋଇଥିବା ଚର୍ଚ୍ଚା। କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? ବିଜୁ ଜନତା ଦଳର ମଙ୍ଗ ଆଗକୁ କିଏ ସମ୍ଭାଳିବ? ଏଭଳି କିଛି ଚର୍ଚ୍ଚା ଏବେ ପୁଣି ଥରେ ସରଗରମ କରିଦେଇଛି ରାଜ୍ୟ ରାଜନୀତିକୁ। କାରଣ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ବାରମ୍ବାର ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ଏଭଳି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ତେବେ ଏହା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନବୀନଙ୍କ ବଡ଼ ଭାଇ ପ୍ରେମ୍ ପଟ୍ଟନାୟକ ନବୀନ ନିବାସରେ ଉପସ୍ଥିତ ହେବା। ଟିକେ ଭଲ କରି ଦେଖନ୍ତୁ ନବୀନ ନିବାସ ଭିତରର ଏହି ଦୃଶ୍ୟକୁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ତାଙ୍କ ବଡ଼ ଭାଇ ପ୍ରେମ୍ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ବିଜେଡିର ଅଘୋଷିତ ସର୍ବେସର୍ବା ବୋଲି କୁହାଯାଉଥିବା ଭିକେ ପାଣ୍ଡିଆନ ବି ପାଖରେ ବସିଛନ୍ତି। ତେବେ ଏଠାରେ ନବୀନଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ବଡ଼ ଭାଇ ପ୍ରେମ୍ ପଟ୍ଟନାୟକ ଆଲୋଚନା କରୁଥିବା କୁହାଯାଉଛି। ହେଲେ ନବୀନ ନିବାସରେ ଭାଇ ପ୍ରେମଙ୍କ ପହଞ୍ଚିବା ନେଇ କିଛି ଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳୁଛି। ବିଜେଡିରେ ପାଣ୍ଡିଆନଙ୍କ ଆଧିପତ୍ୟକୁ ବିରୋଧ କରୁଥିବା କିଛି ଦଳୀୟ ବିଧାୟକ କୁଆଡ଼େ କହି ବୁଲୁଛନ୍ତି ଯେ ହଠାତ୍ ପ୍ରେମ୍ ପଟ୍ଟନାୟକ ଓଡ଼ିଶା ଆସିବା ପଛରେ ରହିଛି ଭିନ୍ନ ଉଦ୍ଦେଶ୍ୟ। ସେ କେବଳ ନବୀନଙ୍କୁ ଦେଖିବାକୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିବାକୁ ଆସିନାହାନ୍ତି, ବରଂ ପ୍ରେମଙ୍କ ଆସିବାର ଉଦ୍ଦେଶ୍ୟ ହେଉଛି ବିଜେଡିର ଉତ୍ତରାଧିକାରୀ ବିଷୟରେ ଜରୁରୀ ଆଲୋଚନା କରିବା। ତେଣୁ ହଠାତ୍ ନବୀନଙ୍କ ବଡ଼ ଭାଇ ପ୍ରେମ୍ ପଟ୍ଟନାୟକ ନବୀନ ନିବାସରେ ପହଞ୍ଚିବାକୁ ନେଇ ପାଣ୍ଡିଆନ କୁଆଡ଼େ ଖୁସି ନଥିବା ଚର୍ଚ୍ଚା ହେଉଛି। କାରଣ ନବୀନ ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଫେରୁଥିଲେ, ସେତେବେଳେ ପାଣ୍ଡିଆନ ଯେଉଁଭଳି ତାଙ୍କ ହାତରେ ହାତ ଛନ୍ଦି ଚାଲୁଥିଲେ, ତାହା ଅନେକ ଚର୍ଚ୍ଚାକୁ ସ୍ୱତଃ ଜନ୍ମ ଦେଇଥିଲା। ଆଉ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବୋଲି କହୁଥିବା ପାଣ୍ଡିଆନଙ୍କ ନିୟନ୍ତ୍ରଣରେ ଏବେ ବି ସବୁକିଛି ରହିଛି ବୋଲି ସ୍ପଷ୍ଟ ହୋଇଯାଇଥିଲା। ଯଦିଓ ଏହା ପୂର୍ବରୁ ମଧ୍ୟ ଏକଥାର ପ୍ରମାଣ ମିଳିସାରିଥିଲା, ଯେତେବେଳେ ନବୀନ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଦଳର ଛାମୁଆ ନେତାଙ୍କୁ ମଧ୍ୟ ଏ ବିଷୟରେ କିଛି ଜଣାଯାଇ ନଥିଲା। ଖାଲି ସେତିକି ନୁହେଁ, ସେମାନେ ନବୀନଙ୍କୁ ଦେଖିବାକୁ ଚାହିଁଲେ ମଧ୍ୟ ବାରଣ କରାଯାଇଥିଲା ଏବଂ ନବୀନଙ୍କ ସ୍ୱାସ୍ଥ୍ୟ ବିଷୟରେ ସଠିକ୍ ସୂଚନା ପାଇବାକୁ ଚାହୁଁଥିବା ବିଜେଡିର ବରିଷ୍ଠ ନେତାଙ୍କୁ ମଧ୍ୟ ଭୈରବ ପାଣ୍ଡିଆନଙ୍କ ନାଲି ଆଖିର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଏସବୁ କଥାକୁ ନେଇ ଦଳ ଭିତରେ ପାଣ୍ଡିଆନଙ୍କ ବିରୋଧରେ ପ୍ରବଳ ଅସନ୍ତୋଷ ଦାନା ବାନ୍ଧୁଥିବା କଥା ତ ସମସ୍ତେ ଜାଣିସାରିଲେଣି। କିନ୍ତୁ ଏବେ କଥା ହେଉଛି ଯେ ନବୀନଙ୍କ ବଡ଼ ଭାଇ ପ୍ରେମ୍ ପଟ୍ଟନାୟକ ହଠାତ୍ ଭୁବନେଶ୍ୱର ଆସିବା ଏବଂ ନବୀନ ନିବାସରେ ପହଞ୍ଚି ଆଲୋଚନା କରିବା। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ଦେହ ଏବେ ଆଉ ଭଲ ରହୁନାହିଁ। ଗତ କିଛିଦିନ ତଳେ ମୁମ୍ବାଇରୁ ଅସ୍ତ୍ରୋପଚାର କରାଇ ଫେରିଥିବା ନବୀନ ଏହି ନିକଟରେ ପୁଣି ଅସୁସ୍ଥ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ଚିକିତ୍ସା ପରେ ସୁସ୍ଥ ହୋଇ ଗତ ଗୁରୁବାର ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ତେଣୁ ନବୀନଙ୍କ ଉତ୍ତରାଧିକାରୀ ବାଛିବା ପ୍ରସଙ୍ଗ ଏବେ ପୁଣି ଥରେ ମୁଣ୍ଡ ଟେକିଛି। କିଛି ପାଣ୍ଡିଆନ ବିରୋଧୀ ବିଜେଡି ନେତା ଏକଥା ବି କହୁଥିବା ଚର୍ଚ୍ଚା ହେଉଛି ଯେ ନବୀନଙ୍କ ଉତ୍ତରାଧିକାରୀ କିଏ ହେବ ସେ ବିଷୟରେ ଆଲୋଚନା କରିବା ହିଁ ପ୍ରେମ୍ ପଟ୍ଟନାୟକଙ୍କ ଆସିବା ପଛର ମୁଖ୍ୟ ଉଦ୍ଦେଶ୍ୟ। ଏପରି ବି କୁହାଯାଉଛି ଯେ ନବୀନଙ୍କ ପୁତୁରା ଅର୍ଥାତ୍ ପ୍ରେମଙ୍କ ପୁଅ ଅରୁଣ ପଟ୍ଟନାୟକ ହିଁ ଆଗକୁ ଦଳର ମଙ୍ଗ ସମ୍ଭାଳିବେ। ଆଉ ଖାସ୍ ସେଥିପାଇଁ କୁଆଡ଼େ ପ୍ରେମ୍ ପଟ୍ଟନାୟକ ନବୀନ ନିବାସରେ ପହଞ୍ଚି ସାନ ଭାଇ ନବୀନଙ୍କ ସହ ଜରୁରୀ ଆଲୋଚନା କରିଛନ୍ତି। ତେବେ ଏସବୁ ଭିତରେ ଏକଥା ବି ଶୁଣିବାକୁ ମିଳୁଛି କି ହଠାତ୍ ପ୍ରେମ୍ ପଟ୍ଟନାୟକ ଆସି ପହଞ୍ଚିବା ପରେ ପାଣ୍ଡିଆନ କୁଆଡ଼େ ମୁହଁ ଶୁଖାଇଛନ୍ତି। ଯଦିଓ ବାହାରକୁ କିଛି କହିପାରୁନାହାନ୍ତି, କିନ୍ତୁ ସେ ଭିତରେ ଭିତରେ କୁହୁଳୁଛନ୍ତି। ତେବେ ଏସବୁ ଚର୍ଚ୍ଚାରେ କେତେ ସତ୍ୟତା ରହିଛି ତାହା ତ ଭିନ୍ନ କଥା, କିନ୍ତୁ ଗୋଟିଏ କଥା ତ ଜଳଜଳ ଦିଶୁଛି ଯେ ଏବେ ମଧ୍ୟ ପାଣ୍ଡିଆନ ହିଁ ନବୀନଙ୍କ ପାଖେ ପାଖେ ଛାଇ ପରି ରହୁଛନ୍ତି। ତେବେ ସେ ଯାହା ବି ହେଉ, ନବୀନଙ୍କ ଉତ୍ତରାଧିକାରୀ କିଏ ହେବେ ଏବଂ ଆଗକୁ ବିଜୁ ଜନତା ଦଳକୁ କିଏ ନେତୃତ୍ୱ ଦେବେ, ତାହା ଏବେ ସମସ୍ତଙ୍କ ସାମ୍ନାରେ ଏକ ବଡ଼ ପ୍ରଶ୍ନବାଚୀ ହୋଇ ରହିଛି। ତେବେ ଏ ବିଷୟରେ କେବେ ଓ କେତେ ଶୀଘ୍ର ଏକ ବଡ଼ ଘୋଷଣା ହେଉଛି, ତାକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। Bureau report, Argus digital.